ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ପରୀ ହତ୍ୟା ମାମଲାର ଚାଞ୍ଚଲ୍ୟକର ଖୁଲାସା। ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ବିଶେଷ ସୂତ୍ରରୁ ସୂଚନା। ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। କଟକରେ ପୁଣି ନକଲି କାରଖାନା ଠାବ। ଜଗତପୁରରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୁଟଖା ଜବତ କଲା କମିଶନରେଟ୍ ପୋଲିସ। ନାମୀ ଦାମୀ ବ୍ରାଣ୍ଡ ନାଁରେ ବଜାରକୁ ଛଡ଼ାଯାଉଥିଲା ନକଲି ଗୁଟଖା। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜୋରଦାର। କୃଷକଙ୍କୁ ରାସ୍ତାରୁ ଉଠାଇ ଦେବାକୁ ହୋଇଥିବା ଅଭିଯୋଗର ଶୁଣାଣି ଆସନ୍ତାକାଲି। କୋର୍ଟ ପକ୍ଷରୁ କେନ୍ଦ୍ର, ହରିୟାଣା ଓ ପଞ୍ଜାବ ସରକାରଙ୍କୁ ନୋଟିସ୍। ଭାରତ ପାକ୍ 1971 ଯୁଦ୍ଧର 50 ବର୍ଷର ପୂର୍ତ୍ତି। ବିଜୟ ଦିବସ ଅବସରରେ ଜ୍ୟୋତି ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବୟସ ମାତ୍ର 3 ବର୍ଷ, ହେଲେ କୁନି ଝିଅ ମୁହଁରେ ରହିଛି 150 ଦେଶର ନାଁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଖୋର୍ଦ୍ଧା କାଇମାଟିଆର ସୋହିନୀ ଦାସ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷକ। ବରଗଡ଼ ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପାଣିଗ୍ରାହୀଙ୍କର ବରଗଡ଼ ଓ ସୋନପୁର ବାସଭବନରେ ଚାଲିଛି ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହେଲେ କ୍ରାଇମବ୍ରାଞ୍ଚ ଏଡିଜି। 4 ଜଣ ଗିରଫ ହୋଇଥିବା କହିଲେ ଏବଂ ଜାନୁଆରୀରେ ହେବ ପରବର୍ତ୍ତୀ ଶୁଣାଣି। ସମ୍ବଲପୁର ଜିଲ୍ଲା ଜୁଜୁମା ଅନ୍ଧାରୀ ଗାଁରେ ଦବିଗଲା ନିର୍ମାଣାଧୀନ ବ୍ରିଜ। ପୋଲରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ। କାମ ବନ୍ଦ କରିବାକୁ ଦାବି କଲେ ସ୍ଥାନୀୟ ଲୋକେ। ଆମେରିକା ଲସ୍ ଏଞ୍ଜେଲ୍ସରେ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଟେକ୍ ଅଫ୍ ଟାଇମ୍ର ଠିକ୍ ପୂର୍ବରୁ ଉଡ଼ାଜାହାଜର ଡେଣାକୁ ଚଢ଼ିଗଲେ ଯୁବକ। ଗିରଫ କଲା ପୋଲିସ। କାଲି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଡେ ନାଇଟ୍ ଟେଷ୍ଟ। ଘୋଷଣା ହେଲା 11 ଜଣିଆ ଭାରତୀୟ ଦଳ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।